ବଲାଙ୍ଗୀର ବିଜେଡି ରାଜ୍ୟସଭା ସାଂସଦ ନିରଞ୍ଜନ ବିଶିଙ୍କର ଲେଟର ପ୍ୟାଡ୍ରେ ନକଲି କାରବାର। ନକଲି ଲେଖାରେ ଅସଲି ଫାଇଦା ପାଇଛନ୍ତି ହିତାଧିକାରୀ। ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ନାମ ଲେଖାଇବା ଲାଗି ଏମ୍ପିଙ୍କୁ ଅନୁରୋଧ କରିଥିଲେ ବିପିନ କୁଶଲିଆ ନାମକ ଜଣେ ବ୍ୟକ୍ତି ନିଜ ଝିଅ ଶ୍ୟାମା କୁଶଲିଆଙ୍କ ଲାଗି। ହେଲେ ଶେଷରେ ତାଙ୍କ ବଦଳରେ ନାମ ଲେଖାଇବାକୁ ସୁଯୋଗ ମିଳିଥିଲା ପାଟନାଗଡ଼ର ରୋନକ କୁମାର ପାତ୍ରଙ୍କୁ। ଏଥିରେ ସନ୍ଦେହ କରି ଆରଟିଆଇରେ ତଥ୍ୟ ମଗାଇଥିଲେ ବିପିନ। ଆଉ ଜଣାପଡ଼ିଥିଲା ଏମ୍ପିଙ୍କର ଲେଟର ପ୍ୟାଡ୍କୁ ନକଲ କରି ରୋନକ ପାତ୍ରଙ୍କ ନାଁରେ ଚିଠି କରାଯାଇଛି। ଭଲ କରି ଦେଖନ୍ତୁ ଏ ଚିଠିକୁ। ଏଥିରେ ନା ଏମ୍ପିଙ୍କର ସିଗ୍ନେଚର ଅଛି, ନା ପଡ଼ିଛି ତାରିଖ। ପ୍ରଶ୍ନ ଉଠୁଛି, ଜିଲ୍ଲା ଶିକ୍ଷା ଅଧିକାରୀ ଏହା ଜାଣିପାରିଲେନି କେମିତି? ଏନେଇ ଜିଲ୍ଲା ଶିକ୍ଷା ଅଧିକାରୀ ଧ୍ରୁବଚରଣ ବେହେରାଙ୍କୁ ପଚାରିବାରୁ ଦେଖନ୍ତୁ ସେ କିଭଳି ମୁହଁ ମୋଡ଼ି ପଳାଉଛନ୍ତି।
ସେଥିରେ ସେ ନିରଞ୍ଜନ ବିଶିଆଙ୍କ ଲେଟରକୁ ସେ ଲେଟରରେ ଗୋଟେ ଫଟୋକପି କରି କରି ପୁଣି ତାଙ୍କର ଗୋଟେ ଟାଇପ୍ କରି କରି ସେଥିରେ ପେଷ୍ଟ କରି ଦିଆହେଇଛି ରିକମେଣ୍ଡେସନ୍ ଲେଟରଟା। ତେଣୁକରି ମୁଁ ଦେଖିଲି ଯେ ପ୍ରକୃତରେ ଏଇଟା ଡୁପ୍ଲିକେସି। ମୁଁ ନିରଞ୍ଜନ ବିଶିଆଙ୍କୁ ପଚାରିଲି ଯେ ସାର୍, ଏଇଟା ନାଇଁ, ମୁଁ ତ ତା ସେକେଣ୍ଡ ଲେଟର ନେଇ ଲେଖି ଶ୍ୟାମାକୁ ସେ ଲେଖିଛି ବୋଲିକି ସେ କହିଲେ। ତେଣୁ ମୁଁ ଭାବୁଛି ଯେ DEO, district education officer Dhrubacharan Behera ନିଶ୍ଚିତ ଭାବରେ ଡୁପ୍ଲିକେସି କରିଛନ୍, ମାନିପୁଲେଟ୍ କରିଛନ୍।
ନେବାର ଥିଲା ସାର୍। ସାର୍ କେତେବେଳେ ସାର୍?
ଜିଲ୍ଲା ଶିକ୍ଷା ଅଧିକାରୀଙ୍କର ଚିଠିରେ ରୋନକ କୁମାର ପାତ୍ର ଏବଂ ଶ୍ୟାମା କୁଶଲିଆଙ୍କ ସମେତ 8 ଜଣଙ୍କର ନାଁ ରହିଛି। ଏଥିରୁ ଜିଲ୍ଲା ଶିକ୍ଷା ଅଧିକାରୀ ଜଣକ ନାଁ ସୁପାରିଶ ଲାଗି ଚିଠି ଦେଇଥିଲେ। ଆଉ ଚିଠିର ଉତ୍ତରରେ ସାଂସଦ ଶ୍ୟାମା କୁଶଲିଆଙ୍କର ନାଁ ସୁପାରିଶ କରିଥିଲେ। ହେଲେ ସାଂସଦଙ୍କର ପ୍ୟାଡ୍କୁ ଫଟୋକପି କରି ରୋନକ ପାତ୍ରଙ୍କର ନାଁକୁ ସୁପାରିଶ କରାଯାଇଥିବାର ଅଭିଯୋଗ ହୋଇଛି। ଏନେଇ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶିଙ୍କର ଦୃଷ୍ଟି ଆକର୍ଷଣ କରିବାରୁ ସେ ବି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହାକୁ ସଙ୍ଗୀନ ଅପରାଧ ବୋଲି କହି ତଦନ୍ତ କରି କଡ଼ା କାର୍ଯ୍ୟାନୁଷ୍ଠାନ ଲାଗି ସୁପାରିଶ କରିବେ ବୋଲି କହିଛନ୍ତି ସାଂସଦ।
ଦେଖମା, ଚିଠି ଯଦି କାଣା ହେଇଛି ଏଇଟା ଇନକ୍ୱାରି କଲା ପରେ ଜଣା ପଡ଼ବା। ଆର୍ ତାର ଉପରେ ନିଶ୍ଚିତ ଭାବରେ ସିରିୟସ୍ ମ୍ୟାଟର ଆଉ ଇନକ୍ୱାରି ହେବା। ଆଉ ଇନକ୍ୱାରି କଲା ପରେ ପ୍ରକୃତ ଘଟଣାଟା ସାମ୍ନାକେ ଆସବା, ନାଇଁ ଆକ୍ସନ୍ ହେବା। ଯଦି କିଛି ଏଥିରେ ହେଇଛି, ଫେକ୍ ହେଇଛି ବୋଲେ ସିଭିୟର ଆକ୍ସନ୍ ହେବା।
ଏଠି ନକଲି, ସେଠି ନକଲି, ସବୁଠି ନକଲି। ଏବେ ତ ଚର୍ଚ୍ଚାରେ ସାଂସଦଙ୍କ ନକଲି ଲେଟର ପ୍ୟାଡ୍ରେ ଅସଲି ଆଡମିସନ୍। କାରଣ ବି ସ୍ପଷ୍ଟ, ନକଲି ମାୟାରେ ବାୟା, ଅସଲି ଅଧିକାରୀ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।